ଯାଉଛି, ତୁ କାନ୍ଦିବୁନି। ତୋ ସୁନା ଝିଅଟା ଆଜି ଅମାନିଆ ହେଇ ତୋ କଥା ମାନିଲାନି ବୋଲି ଆଉ ରାଗିବୁନି କି ଅଭିମାନ ବି କରିବୁନି। ନିଜର ଯତ୍ନ ନେବୁ, ବାପାଙ୍କ କଥା ବୁଝୁଥିବୁ। ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ, ସେ ମୋ ବିନା ଜମା ରହିପାରିବେନି। ତୁ ତାଙ୍କୁ ଟିକେ ବୁଝେଇଦେବୁ ଲୋ ବୋଉ, ପ୍ଲିଜ୍ ରାଗିନି, ମୋ କଥା ମାନିଯା। ତୁ ଆଉ କାନ୍ଦେନା, ମୁଁ ତତେ ଏମିତି କାନ୍ଦିବା ଦେଖି ସହିପାରୁନି। ଘରେ ଏବେ ତୁ ହିଁ ସବୁକିଛି। ଘରେ ସମସ୍ତେ ଏମିତି କାନ୍ଦୁଛନ୍ତି ଯେ ମୁଁ ସେମାନଙ୍କ ଲୁହ ଦେଖିପାରୁନି। ମୁଁ ତୋ ପାଇଁ ବହୁତ କିଛି କରିବି ବୋଲି ଭାବିଥିଲି, ହେଲେ ମୁଁ ପାରିଲିନି ଲୋ ବୋଉ, ମୋତେ କ୍ଷମା କରିଦେବୁ। ସକାଳୁ ଉଠି କଲେଜ ଯିବାକୁ ତରବର କରି ମୋତେ ଆଉ ଡାକିବୁନି। ମୁଁ ଏବେ ସବୁଦିନ ପାଇଁ ଶାନ୍ତିରେ ଶୋଇପଡ଼ିଛି। କଲେଜ ଆଗରୁ ଆରମ୍ଭ କରି ଏମ୍ସ ମେଡ଼ିକାଲ ପର୍ଯ୍ୟନ୍ତ ଲୋକଙ୍କର ଏ ଗହଳି ଚହଳି ମୁଁ ଦେଖିପାରୁଛି, ସବୁ ଜାଣିଛି। ମୋ ପାଇଁ ଏବେ ସମସ୍ତେ ଧାଇଁ ଆସିଛନ୍ତି, ମୋତେ ନ୍ୟାୟ ଦେବା ପାଇଁ ଏବେ ସମସ୍ତେ ଲଢ଼େଇ ଆରମ୍ଭ କରିଛନ୍ତି। ହେଲେ ମୁଁ ସେମିତି କେବେ ଚାହିଁନଥିଲି। ମୋ କଥା ସେମାନେ ଶୁଣିଲେନି କି ବୁଝିଲେନି, ଓଲଟା ମୋ ଉପରେ ଦୋଷ ଲଦିଲେ। ମୁଁ ଭିତରେ ଭିତରେ ବହୁତ ଲଢ଼ିଛି, ମୋ ମନକୁ ବୁଝେଇ ଦେବାକୁ ଅନେକ ଚେଷ୍ଟା କରିଛି, ହେଲେ ପାରିଲିନି। ମୋତେ ସବୁକିଛି ଭୁଲ ଲାଗିଲା, ସମସ୍ତେ ପର ଲାଗିଲେ, ଆଉ କିଛି କ୍ଷଣ ମୋତେ ବିଚଳିତ କରିଦେଲା। ଆଉ ଶେଷରେ ଏତେ ବଡ଼ ଭୁଲ ନିଷ୍ପତ୍ତିଟେ ନେଇଗଲି। ଯେଉଁଠି ସରକାରୀ କଳକୁ ନ୍ୟାୟ ମାଗିଲେ ଜବାବ ମିଳେନି, ଯେଉଁଠି ମଣିଷର ମାନବିକତା ବୋଲି କିଛି ନଥାଏ, ସେଠି ମୋର ବଞ୍ଚିବାର ଆଉ ଆବଶ୍ୟକତା ନାହିଁ ବୋଲି ମୁଁ ଭାବି ନେଇଥିଲି। ଯେଉଁଠି ମୁଁ ନିଜେ ସୁରକ୍ଷିତ ନୁହେଁ, ସେଇଠି ମୋର ବଞ୍ଚିବା ମୋ ପାଇଁ କଷ୍ଟକର ହୋଇପଡ଼ିଲା। ଏସବୁ ଭାବି ଭାବି ମୋ ମନକୁ ଯାହା ଆସିଲା କରିଦେଲି। ଆଉ ଦେଖୁ ଦେଖୁ ସବୁ କିଛି ସରିଗଲା। ମୁଁ ଭଗବାନଙ୍କୁ ଡାକୁଛି, ତୁମମାନଙ୍କ କୋଳକୁ ସେ ମୋତେ ଆଉଥରେ ଝିଅଟିଏ କରି ପଠେଇ ଦିଅନ୍ତୁ। ମୁଁ ପୁଣି ହସନ୍ତି, ଖେଳନ୍ତି, ତୁମମାନଙ୍କ ସହ ମୋ ବାକି ଜୀବନ କାଟିଦିଅନ୍ତି। ହେଲେ ମୁଁ ଜାଣିଛି ଏସବୁ ଅସମ୍ଭବ। ହେଲେ ବୋଉ, ମୁଁ କଥା ଦେଉଛି, ଏ ଆତ୍ମା ତତେ ହିଁ ଝୁରୁଛି। ମୁଁ ଆସୁଛି, ରହିଲି।